ମଣ୍ଡିରୁ ଉଠୁନି ଧାନ। ଖୋଲା ଆକାଶ ତଳେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ପଲିଥିନ୍ ପାଲଟିଛି ସାହା ଭରସା। କଳାହାଣ୍ଡି ଜିଲ୍ଲା ମଙ୍ଗଳପୁର ମଣ୍ଡିରେ ଅବ୍ୟବସ୍ଥା ଅଭିଯୋଗ। କରୋନା ସଙ୍କଟରୁ ବଳିଗଲାଣି ମଣ୍ଡି ସମସ୍ୟା। ସରକାରୀ ନିୟମ ଅନୁସାରେ ବିକ୍ରି ପାଇଁ ଚାଷୀ ମଣ୍ଡିକୁ ଧାନ ନେଇଯାଉଛି, କିନ୍ତୁ ଯୋଗାଣ ବିଭାଗର ସଲାସୁତୁରା ପାଇଁ ଚାଷୀଙ୍କୁ କ୍ଷତି ସହିବାକୁ ପଡୁଥିବା ଅଭିଯୋଗ ହୋଇଛି।
ଏଇ ମଣ୍ଡିରେ ବହୁତ ପ୍ରୋବ୍ଲେମ୍ ଅଛି ଆଜ୍ଞା। ମଣ୍ଡିରେ ଦେଖନ୍, ଚାଷୀ ଦେବା ବୋରା କାଜେ ଯିବା, ବୋରା ଦେବାର ନେଇ, ବୋରା ସମସ୍ୟା ଅଛି। ଧାନ ଆଣିଲେ ଧାନ ଉଠବାର ନେଇ। ତାପରେ ଆଜି ନେମୁ କାଲି ନେମୁ ବୋଲି ଏଭଳିଆ ଖାଲି ଚାଲିଛେ। ଯେନ୍ ଚାଷୀ ଯଦି ବୋରା ବୋରି ଭରି କରି ଆଣିଲା, ତୁଲି ତୁଲି ଆଣିଛେ, ତାର ଧାନ ଆଗ ପଲୁଛେ। କମ୍ ରେଟ୍ରେ ଯେ ମାଗୁଛେ, ହଁ ବୋଲୁଛେ, ତାର ଧାନ ଆଗ ପଲୁଛି। ଆର୍ ଯିଏ ଟିକେ ରେଟ୍ ଫେଟ୍ କରୁଛେ, ତାର ଧାନ ହେ ସଙ୍ଗେ ପଡ଼ି ରହୁଛି।
ମୋ ଟୋକନଟା ଥିଲା 3 ତାରିଖ, 4 ତାରିଖ ମୋ ଟୋକନ ରହିଥିଲା। ସବୁ ତାଙ୍କର ମନମୁଖୀରେ ଯେନ୍ ଯାହାର ଏଜେଣ୍ଟ ଲାଗି ପଇସା ହେଲେ ନଉଛନ୍ କି କାଣା ମିଲର ଲାଗି କେମିତି ଶସ୍ତା ହେଲେ ନଉଛନ୍, ଆମେ କିଛି ଜାଣି ନି ପାରବାର୍ ଆଜ୍ଞା। ଆଉ ମୋର୍ ଧାନଟା ଟିକେ ବିକ୍ରି ହେଇଗଲେ ମୁଇଁ ଟିକେ ସୁବିଧା ପାଇତି ବୋଲିକରି ମୁଇଁ କହିବାର୍ ଯୋଗୁରୁ।
ଚଳିତ ବର୍ଷ ମଙ୍ଗଳପୁର ମଣ୍ଡିରେ ସରକାରୀ ମୂଲ୍ୟ କ୍ୱିଣ୍ଟାଲ ପିଛା 1815 ଟଙ୍କାରେ 40,000 କ୍ୱିଣ୍ଟାଲ ଧାନ କ୍ରୟ କରିବାର ଧାର୍ଯ୍ୟ ରହିଛି। କିନ୍ତୁ କଟନୀ ଛଟନୀ ପାଇଁ 1815 ବଦଳରେ ଚାଷୀଙ୍କୁ 1615 ଟଙ୍କା ପ୍ରଦାନ କରାଯାଉଛି। ମିଲର ଓ ଚାଷୀଙ୍କ ବୁଝାମଣାରେ କଟନୀ ଛଟନୀ ହେଉଥିବା ସଫେଇ ଦେଇଛନ୍ତି ମଣ୍ଡି ପରିଚାଳନା ଅଧିକାରୀ।
ଅନ୍ୟ ମଣ୍ଡି ଜାଗାରେ ମିନିମମ୍ 1700 ଉପରେ ଚାଲିଲା ବେଲକେ ମଙ୍ଗଳପୁର ମଣ୍ଡି ଲାଗି ଆପଣ ଏଭରେଜ ମିନିମମ୍ 1650ରୁ ତଳକେ ଏକା ଚାଲୁଛି।
ଗଭର୍ଣ୍ଣମେଣ୍ଟ ରେଟ୍ କାଣା?
1815 ଟଙ୍କା ଗଭର୍ଣ୍ଣମେଣ୍ଟ ରେଟ୍ ଥିଲା ବେଲେ ଆମେ ପାଉଛୁ 1640, 1650।
ଆମେ ଆନାଲିସିସ୍ରେ କରୁଛୁ 4-5 କିଲୋ କଟିଂରେ ଏକା ମିନିମମ୍ ଚାଷୀ ଆଉ ମିଲରର ବୁଝାମଣାରେ ଉଠା ଚାଲିଛି। ସବୁ ସପ୍ଲାଇ ବି ଆସୁଛନ୍ ଆଉ ତଦାରଖ କରୁଛନ୍, ଦେଖୁଛନ୍ ସିଷ୍ଟମ୍କେ। 50 ଜଣ ଅଛେ ବୋଲେ 15 15 ଜଣ, ଆଉ 15 15 ଜଣ ଲୋକ 3 ଦିନ ଆମେ ଇନ ମଣ୍ଡି।
କେତେବେଳେ କରୋନା କଟକଣା ତ ଆଉ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟରେ ଧନ୍ଦି ହେଉଥିବା ଚାଷୀ ଏବେ ମଣ୍ଡି ସମସ୍ୟାରେ ଛନ୍ଦି ହୋଇଯାଇଛନ୍ତି। କଳାହାଣ୍ଡିରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।